ପଚାରିବି ସମସ୍ତଙ୍କୁ, ତା ଆନ୍ସର୍ ଦେବ ହେଲା। କ'ଣ ରେଡ଼ି ତ? ହଉ, ଫାଷ୍ଟ ଆମ ବୋଉଠୁ ଆରମ୍ଭ। ପ୍ରିୟାର ପୁଅ ହବ ନା ଝିଅ ହବ କୁହ ମାମୁନି?
ଝିଅ ଅଛି।
ହଉ, ତାପରେ ଚିଲି।
ଆରେ ଝିଅ ହେଲେ ହବ, ଝିଅ ବି ତ ଆମ ଘରେ ତ ପୁଣି ଦି ଦିଟା ଝିଅ ଅଛନ୍ତି ନା।
ଆମେ କିଛି କହୁନୁ, ଆମ ଝିଅ ହେଲେ ଆମେ ଖୁସି ଅଛୁ।
ଦି ଦିଟା ଝିଅ ଅଛନ୍ତି। ଆମେ ଧନ ଏକା ସ୍କୁଲ ଯାଇଥିଲ? ଆଉ ଗୁନୁ କଥା ମନେ ପଡ଼ିଲାନି? ଗୁନୁ କଥା ମନେ ପଡ଼ିଲାନି ସ୍କୁଲରେ? କହୁନ, କହିବନି ତ କିଛି? ମନେ ପଡ଼ୁନି ଗୁନୁ କଥା? ତାହେଲେ ଗୁନୁର ଆଉ ଗୋଟେ ସ୍କୁଲରେ ନାଁ ଲେଖିଦେବା। ହଁ, ଆଉ ଗୋଟେ ସ୍କୁଲରେ ଲେଖିଦେବା ଟି। ତମେ ଏକା ଯିବ ସେ ସ୍କୁଲକୁ? ହଁ ଗୁନୁ, ଏଥର ତୋର ଆଉ ଗୋଟେ ସ୍କୁଲରେ ନାଁ ଲେଖା ହେବ। ହଁ, ଏଥର ନେହା ଏକା ଯିବ ସ୍କୁଲ। ଚିଲ, ଆମର ସକାଳୁ ସକାଳୁ ସବୁ ପୁରା ବଢ଼ିଆ ବଢ଼ିଆ ଖାଇବା ପଳେଇ ଆସିଛି, ଏବେ ଖାଇଦେବା। ମାନେ ମୁଁ ପୁରା ଧରିକି ପଳେଇ ଆସିଛି ଏକାବେଳେ ସମସ୍ତଙ୍କର ଗୋଟେ ଗୋଟେ କହିକି ମେଞ୍ଚେ।
କାହିଁକି ଆମ ବାବାଙ୍କ ଖାଇବା ଟିଫିନି ଆଉ କେମିତି ଯିବି? ଆଉ ଆସିଲା ବେଳକୁ ଚକୋଲେଟ୍।
ଜୋରେ ଟିକେ କହୁନୁ ଧନ।
ନା ହେଇଯା, ନା ହେଇଯା। ତୁ ହେଇପାରିବୁ? ତୁ ଛୋଟ ପିଲାଟା ହେଇପାରିବୁ? ସକାଳୁ ଲଗେଇଛି ବାବା, କେମିତି ଖାଇବା ଥୋଇ ଦେଇ ପଳେଇଛି, ଖାଇବା ଥୋଇ ଦେଇ ପଳେଇଛି।
ଖାଇ ମାଡ଼ ହାରାମି।
ଖାଇବା ଥୋଇ ଦେଇ ପଳେଇଛି, ଟିଫିନ ଦେଇନି। ଆଉ ଯଦି ସତ ସତ ପଡ଼ିଯିବ ବାବା, ସତ ସତ ପଡ଼ିଯିବ। ତ 10 ଥର ଆସି ଦେଖିକି ଯାଇଛି। ତମେ ପ୍ୟାକ୍ କରିଦେବ ହେଲା।
କହିଲେ ହାଇ ହାଇ କହିଦେଲୁ। ହଁ, ଶୁଣ, ହାଇ କହିଦଉନୁ, ହାଇ ହାଇ କହିଦେ। ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜିର ବ୍ଲଗ୍ରେ ଆକ୍ଚୁଆଲି ମୁଁ ରହିନପାରେ, ମୁଁ ଚାଲିଲି ମୋର ଗୋଟେ କାମରେ, ମୁଁ ଆସିବି ସନ୍ଧ୍ୟାବେଳକୁ। ଭାଉଜ? ଆରେ ସେ ବିଲେଇ କ'ଣ, ଆମ ଘରେ ଦୁଇ ତିନିଟା ଛୁଆ ବିଲେଇ ଆସିକି ପୁରା
ମୂଷା ବି ଖାଇକି ଉପରେ ମୂଷା ଖାଇକି ଝାଡ଼ା ବସି ପୁରା ଉପରେ କିଛି ନାହିଁ।
ହଉ, ଯାହା କରୁଛ କର, ମୁଁ ତ ରହିବିନି। ତମେ ତମର ଯାହା ଖେଳ କରିବା କଥା କର, ଭିଡ଼ିଓ କର, ମୁଁ ଆସେ, ଯାହା ହବ। ଆଉ ଗୁନୁ, ତ ଦେହ ଭଲ ହେଲା? ମୁଁ ତା ଭିତରେ ପଶିଯାଇଛି।
ଚାଲନ୍ତୁ, ଏବେ ହେଇଗଲାଣି ଟାଇମ୍, 12ଟା ହେଲାଣି। ଆଉ ରୋଷେଇ ବି ଆମର ମାନେ ସକାଳୁ ତ ସବୁ ହେଇଯାଇଥିଲା। ଆଉ ମୁଁ କାଲିଠାରୁ ଆମର ଇଚ୍ଛା ଥିଲା ବିରିୟାନୀ ଖାଇବା ପାଇଁ, ମାନେ ଆଜି ଯଦି ମୁନା ଥାଆନ୍ତେ ଆମେ ଯାଇଥାନ୍ତୁ ଖାଇବା ପାଇଁ, ଯେହେତୁ ଆଜି ନାହାନ୍ତି। ଆଉ ପ୍ରିୟାର ବି କାଲି ଇଚ୍ଛା ଥିଲା ଖାଇବା ପାଇଁ, ସେ ଜାଣିନି। ଆଉ ସକାଳୁ ତ ଭାତ ତରକାରୀ, ଭାତ ଆଉ ଛତୁ ତରକାରୀ ହେଇଯାଇଛି। ଏବେ ଚାଲନ୍ତୁ ବିରିୟାନୀ କରିବା। ଆଉ
ତ ଆମର ଆଜି ସକାଳୁ ସକାଳୁ ପଖାଳ, ତା ସହ ଟିକେ ଛତୁ ପାଗ।
ବହୁତ ଦିନ ପରେ ପଖାଳ ଖିଆ।
ବହୁତ ଦିନ ପରେ ଆଜି ପଖାଳ ଖିଆ ହେଉଛି। ମାନେ ରଜ ବେଳକୁ ଖାଉଥିଲୁ, ଏମିତି ଘରେ ଆମେ ଦୁଇ ଜଣ ବହୁତ ଦିନ ପରେ ଖାଉଛୁ। ଆମ୍ବ ଆଉ ବି ଆଳୁ, ବାଇଗଣ, ବୁଟ ମିକ୍ସଚର ଚକଡ଼ା।
ବଡ଼ି ବି ପଡ଼ିଛି, ବଡ଼ି ବାଇଗଣ।
ଓ, ବଡ଼ି ବାଇଗଣ, ହଁ ରେ, ବଡ଼ି ପଡ଼ିଛି। ହଉ, ତ ଚାଲ ଖାଇଦେବା। ଖାଇସାରିଲା ପରେ କ'ଣ କାମ ହେଉଛି। ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜି ଗୋଟେ ବହୁତ ବଢ଼ିଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ଆମେ ଘରେ ଅଛୁ ଦୁଇ ଜଣ, ଇଏ ତ ସକାଳୁ ପଳେଇଛନ୍ତି। ଆଉ
ଆଜି ବୋଉ ବି ଯାହା ଥାନ୍ତେ, ବୋଉ ବି ପଳେଇଛନ୍ତି ସ୍କୁଲ।
ବୋଉ ବି ସ୍କୁଲ ପଳେଇଛନ୍ତି, ନହେଲେ ବୋଉ ଏଇ ଟାଇମ୍ରେ ଆସନ୍ତି। ତ ଆମେ ଦୁଇ ଜଣ ଆଜି ଏକା। ତ ଘରର ଟିକେ ଭାବିଲୁ କାମ ଫାମ କରିନେବୁ, ଯେମିତି ପାପୋଛ ହେରିକା ବହୁତ ହି ଅସନା ହେଇଥିଲା। ଲାଷ୍ଟ ଆମର ସଫା ହେଇଥିଲା ବୋଧେ ମାଣବସା ଟାଇମ୍ରେ, ତ ତାପରେ ଆଉ ସଫା ହେଇନି। ତ କରିବୁ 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 ବୋଲି ମାନେ ପାଣି ମଟର ଖରାପ ହେଇଥିଲା, ଇଏ ହେଇଥିଲା, ଏମିତି ହେଇ ହେଇ ରଜ ଫଜ ସରିଲା। ଫାଇନାଲି ଆଜି ସଫା ହେଲା। ଆହୁରି ବି ବହୁତ ସାରା ଜିନିଷ ସଫା ହେଇଥିଲା, ତ ତାକୁ ତୋଳା ତୋଳି କଲା।
ଘର ବି ଆଜି ପୁରା ଆମର ସଫା ହେଇଯିବ ଭଳିଆ ହେଇଥିଲା ଆଜି।
ତ ଏବେ ଆହୁରି ଟିକେ ଘର ମାନେ ରୁମ୍ ଫୁମ୍ ସକାଳୁ ସଜାଡ଼ିନି, ସଜଡ଼ା ସଜାଡ଼ି କରିବା। ତାପରେ ରୋଷେଇ ଫୋଷେଇ ତ ଛତୁ ତରକାରୀ ହେଇଯାଇଛି, ଆଉ କ'ଣ ହେବ? ତ ତାପରେ ବାସନ ଫାସନ ମଜା ହେବ, ତାପରେ ସେ ମାଠିଆରେ ପାଣି ପୁରା ହେବ। ଏମିତି ବହୁତ ସାରା କାମ ଅଛି। ଛୁଆ ନାରାୟଣ ଶୋଇଛି, ଗୁନୁ ଚୁନୁ ତଳକୁ ଯାଇଛନ୍ତି। ଏବେ ଚାଲନ୍ତୁ ଫଟାଫଟ କାମ ସାରିଦେବା। ତାପରେ
ଆଉ ରୋଷେଇ ବି ଆମର ସକାଳୁ ସରିଯାଇଛି।
ତ
ଆଉ ଏପଟେ ବିରିୟାନୀ ପାଇଁ ଆମ ମସଲା ପୁରା ହେଇଗଲାଣି। ବଡ଼ି, ଗାଜର, ଆଳୁ, ପୋଟଳ ଏସବୁ ଭଜା ହେଇଯାଇଛି।
ଆଉ କ'ଣ ଖାଉଛ କି ଧନ? ମାନେ ପୋମିଗ୍ରାନେଟ୍ ଖାଉଛ? ତମେ କ'ଣ ଖାଉଛ? ଇଏ ଖାଉଛ? ହଉ, ଖାଇଦିଅ। ତ ଛୁଆ ଆମର ଟିକେ ଏବେ ଡାଳିମ୍ବ ଖାଉଛନ୍ତି। ତ ଆମର ଏବେ ଚାଲିଛି ରୋଷେଇ, ନାନୀ କରୁଛନ୍ତି। ମୁଁ ଟିକେ ବାସନ ମେଞ୍ଚେ ସକାଳୁ ଗଦା ହେଇଥିଲା, ମାନେ ଛୁଆ ଖାଇଲେ, ଆମେ ଖାଇଲୁ, ତାପରେ ଭାଇ ହେରିକା ଖାଇଲେ, ଇଏ ଖାଇକି ଗଲେ। ତ ଏମିତି ବହୁତ ସାରା ଆମେ ପୁଣି ପଖାଳ ଖାଇଲୁ।
ତ ଏମିତି ବହୁତ ସାରା ବାସନ ପଡ଼ିଥିଲା, ତ ମଜାମଜି ସବୁ କରିଦେଲି ଆଉ ପାଣି ସବୁଥିରେ ଫୁଲ୍ କରିକି ରଖିଦେଲି। ଏବେ ଯାଉଛି, ଯେଉଁ ଲୁଗା ତକ ଆସିଥିଲା ମୁଁ ଯାଉଛି ଭାଙ୍ଗିବି। ନାନୀ ତ ତାଙ୍କର ରୋଷେଇ ବନାଉଛନ୍ତି ଆଜି। କ'ଣ ଆଜି ବିରିୟାନୀ ବନାଉଛନ୍ତି। ଆଉ ଏଠି ରୁମ୍ ଟିକେ ଝାଡ଼ୁ କରାକରି କରିଦେଇଛି ଆଉ ଖଟଟା ସଜାଡ଼ିଛି। ହେଲେ ଯେତେ ସଜାଡ଼ିଲେ ଛୁଆ ତ ହେଇରେ ଖେଳୁଛନ୍ତି, ଟିକେ ଅସନା କରିବେ। ଆଉ ଖୋଜୁଛୁ ଲୋ? କିଏ? କାହାକୁ ଖୋଜୁଛୁ? ମାମାକୁ? ମାମାକୁ ନା କାହାକୁ କହୁନୁ? କାହାକୁ? କିଏ?
ଫୁଲି ହେଇଗଲା। କାହାକୁ ଜଣେ କହିଲୁ? ଗୁନୁ କ'ଣ କହିଲୁ? ନା, ତୋ କେତେଟା ଦିଦି? କେତେଟା ଦିଦି ତୋର?
କୋଉ ଭାଷା କହୁଛୁ ଆ?
ଗୁନୁ ଏଇନା କଥା କହିଲୁ।
ବହୁତ ଗୁନୁକୁ ଖୋଜୁଛୁ ନା? ଗୁନୁ ଚୁନୁଙ୍କ ପାଇଁ ହେଇଛି ବିରିୟାନୀ। ନାରାୟଣ ଦାସ ଖାଇବନି, ଦାସ ବାବୁ ପାଇଁ ହେଇନି। ଆମର ହେଇଛି ହୋମମେଡ୍ ବିରିୟାନୀ। ଆମ ନାରାୟଣ ଦାସ ରାଗିକି ପଳେଇଲେ।
ନା, ମୋ ପୁଅ ଖାଇବ, ତାକୁ ଗିନାରେ ଦେଲେ ସେ ଖାଇବ ଏକା ଏକା।
ହଉ ଚାଲ, ବିରିୟାନୀ ଟିକେ ଖାଇବା, ଖୁଆଇଦେବା ଛୁଆଙ୍କୁ, ତାପରେ ଆମେ ଖାଇବା। ଇଏ ହେଲା ହେଲ୍ଦି ଫୁଡ଼୍ ଛୁଆଙ୍କର। ସୋୟାବିନ୍ ଇଏ ସେ ଗାଜର ଫାଜର ସବୁ ପଡ଼ିଛି। ଟିକେ ଡାଲି ଗୋଳେଇକି ଖୁଆଇଦେବ। ଥାଉ, ସେତିକି ଥାଉ, ହେଇଯିବ। ହଁ, ତରକାରୀ ଦେବି ଏବେ। ତରକାରୀ, ଛତୁ ତରକାରୀ, ଡାଲି ଆଉ କ'ଣ? ଆରେ ସେ ଛତୁ। ଆମର ଏଠି ଦେଖନ୍ତୁ କେଉଁ ରେଟ୍ର ଆଜି ବର୍ଷା ହେଉଛି। ଫାର୍ଷ୍ଟ ଟାଇମ୍ ପାଇଁ ଆମର ଏଠି ଏତେ ଜୋରସେ ବର୍ଷା ହେଲା, ମାନେ ରଜ ପରେ। ପୁରା ଘର ଫର ବି ଟିକେ ଓଦା ହେଇଯାଇଛି, ଝରକା ଖୋଲା ଥିଲା। ତ ଚାଲ ଦେଖିବା କେତେବେଳେ ବର୍ଷା ଛାଡ଼ୁଛି। ତ ବାହାରେ ଆମର ବର୍ଷା ପାଗ, ତା ସାଙ୍ଗକୁ ଏଠି ଟିକେ ବୋଟ ଥିଲା କାଲିର, ତ ବୋଟକୁ ଟିକେ ପିଆଜି କରିଦେବା, ଖାଇବା, ତାପରେ ଦେଖିବା ରୋଷେଇ କ'ଣ ହେଉଛି। ନିଅ ଖାଅ। ପିଆଜି, ଚାଲ ଖାଇଦେବା। ଆଉ ନାରାୟଣ, କ'ଣ ଖାଉଛ? ଆଜି ଲାଇଟର ଖୋଜିକି ନଦେଲେ ଏମିତି ବାଡ଼େଇବି।
ସେମିତି ଟିକେ ଅବାଗିଆ ଲାଗିଥାଉ, ସେଟା ଭଲ ଲାଗେନି।
ଲେମ୍ବୁ ଲୁଣ ପାଣି ପିଇବୁ?
ଚାଲନ୍ତୁ, ଏବେ ସନ୍ଧ୍ୟା ହେଇଗଲାଣି ଆଉ ଆମର ତ ବୋଟ ପିଆଜି ପକୋଡ଼ି ହେଇଥିଲା, ଚାହା ସବୁ ତ ଖାଇସାରିଲୁଣି। ମାନେ ଏବେ କ'ଣ ହେଇଛି ନା, ମାମୁନି, ବେବି, ଚିଲି ସମସ୍ତେ ଆସି ସେପଟେ କ'ଣ କଥାବାର୍ତ୍ତା ହେଉଛନ୍ତି। ଚାଲନ୍ତୁ ଏବେ ଯିବା ପଚାରିବା। ମାନେ ମୁଁ ସବୁବେଳେ କହେ, ମାନେ ତାଙ୍କୁ ଚାଲନ୍ତୁ ପଚାରିବା ପ୍ରିୟାର କ'ଣ ହେବ। ଚାଲନ୍ତୁ ପଚାରିବା, ପୁଅ ହେବ ନା ଝିଅ ହେବ, ସେମାନେ ଗେସ୍ କରିକି କହିବେ। ଦେଖିବା କାହା କଥା ଠିକ୍ ଅଛି। କୋଶ୍ଚିନ୍ ପଚାରିବି ସମସ୍ତଙ୍କୁ, ତା ଆନ୍ସର୍ ଦେବ, ହେଲା? କ'ଣ ରେଡ଼ି ତ? ହଁ, ଫାଷ୍ଟ ଆମେ ବୋଉଠୁ ଆରମ୍ଭ କରିବା। ବୋଉ କୁହ, ପ୍ରିୟାର ପୁଅ ହେବ ନା ଝିଅ ହେବ କୁହ।
ମୁଁ ସେମିତି କିଛି ବି କହିବିନି, ମୋର ଯାହା ହେଲେ ଖୁସି।
ସେମିତି ନାହିଁ, ସେମିତି ଆମେ ବି କହିବୁ ଖୁସି।
ଜମା କହିବିନି।
ଗୋଟେ ନାଁ ଧର।
ମୁଁ ନା ଜମା ନା।
ଆରେ ଏଇଟା ବା ଗୋଟେ ଗେମ୍।
ଗେମ୍ ହଉ, ମୁଁ କହିବିନି ତ, ମୁଁ ଜମା।
ଆଚ୍ଛା, ସେମାନେ ତ ସେଇଆ କହିବେ।
ଆଉ ସମସ୍ତେ ପଚାରେ।
ନାଇଁ ନାଇଁ, କୁହ ଗୋଟେ ଗୋଟେ କୁହ।
ମୁଁ ଜମା କହିବିନି।
କାଳେ ବୋଉ କିଏ କମେଣ୍ଟରେ କହିଦେବ, "ଏ, ନାତି ପାଇଁ ମନ ବଳିଗଲା କି?" ନାଇଁ ନା ବୋଉ, ସାଇଟ୍ ହେଇଗଲେ ପୁରା। ଆଉ ହଁ, ଆମ ତାପରେ ଏପଟେ ଟିକେ ଟିକେ ଛୋଟ ପିଲାଟା।
ହଁ, ଟିକେ ଆରମ୍ଭ।
ପୁଅ ହବ।
ପୁଅ ହବ ସିଓର?
ହଁ।
ହଉ, ମାମୁନି?
ଝିଅ ଅଛି, ପୁଅଟେ ହେଇଗଲା ଗଲା ଆଉ।
ନା, ତମର କ'ଣ ହବ କୁହ, ତମ ମନରୁ କ'ଣ ଆଉଛି?
ମତେ ଲାଗୁଛି ପୁଅଟେ ହେଇଯିବ। ହବ।
ରେଡି। ହଉ, ତାପରେ ଚିଲି।
ଛୁଆଟା ହବ, କଣ?
ଛୁଆଟା ହବ, ଆମେ ବି ଜାଣିଛୁ ଛୁଆଟେ ହବ, ଆମେ ବି ଜାଣିଛୁ ଛୁଆଟେ ହବ। କ'ଣ ହବ କୁହ।
କଣ ହବ କହୁନା କିଏ?
ଏ ତମ ମନରୁ କ'ଣ ଆଉଛି କୁହ ନା, ଏମାନଙ୍କ କଥା ନାହିଁ।
ପୁଅ ହବ, ମତେ ଲାଗୁଛି ପୁଅ।
ହଉ, ତାପରେ ମୁଁ ଗୁନୁମା। ଗୁନୁମା, କ'ଣ ହବ? ହଉ ଆଲିସା, ପ୍ରିୟର କ'ଣ ହବ, ପୁଅ ନା ଝିଅ?
ଝିଅ।
ହଉ, ଚଳିବ।
ଉଠିଯା, ଉଠିଯା।
ନା ନା, ପ୍ରିୟାର ଆମର କ'ଣ ହବ? ନାରାୟଣ, ପ୍ରିୟାର କ'ଣ ହବ? କ'ଣ ହବ? ଡିସ୍। ହଉ ଚାଲ, ସମସ୍ତେ କହିଦେଲେ। ଆଉ କ'ଣ? ମୋ କଥାରେ ବି ପୁଅ ହବ, କାହିଁକିନା ମୁଁ ଟେଷ୍ଟ କରିଦେଇଛି ଲାଉ ଖାଇକି, ସେଇଟା ମୁଁ ବି ଜାଣିଛି। ସେଥିପାଇଁ କିଛି କହିବା ଦରକାର ନାହିଁ। ମତେ ବି ଲାଉ ମିଠା ଲାଗିଲା, ମାନେ ପୁଅ ଯଦି ମାନେ କିଛି ନର୍ମାଲ କିଛି ଲାଗିଲା।
ମିଠା ଲାଗିଲା କଣ?
ସେଇଟା କ'ଣ କେମିତି କୁହନ୍ତି? ହଁ।
ଆମେ ଟ୍ରାଏ କରିଥିଲୁ ସେଇ।
କୁହନ୍ତି ସେମିତି ହେଲେ ସେ
ପୁରା ଅଲଗା ପ୍ରକାର ମିଠା ଲାଗୁଥିଲା।
ଇଏ ସେଠୁ ଟିକେ ଚାଖିଲେ ଆଙ୍କୁ ମିଠା ଲାଗିଲା, ମତେ ମିଠା ଲାଗୁଛି, ମୁଁ କଣ?
କଣ ତ ସତ ଯେ ଆମେ ଖାଇବାକୁ ଦଉଛୁ।
ହଉ ଚାଲ ଚାଲ, ଏବେ ପାଠ ପଢ଼ିବାକୁ ଚାଲ, ବହୁତ ଖେଳ ହେଇଗଲା।
ହେଲାଣି। ଆଉ ଆମେ ଦେଖିଲେ ପକୋଡ଼ି ଫକୋଡ଼ି ଖାଇଦେଲୁ। ଆଉ ଯେହେତୁ ସମସ୍ତେ ଆସିଥିଲେ, ତ ନାନୀଙ୍କ ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଲା। ସିଏ ତ ତାଙ୍କର ଗୋଟେ ଚଲେଇଛନ୍ତି ଏବେ। ତ ଏମିତି ସବୁ ଟିକେ ପଚାରିଦେଲେ ସମସ୍ତଙ୍କର କ'ଣ ଇଚ୍ଛା ଥିଲା ଆଉ କ'ଣ ସମସ୍ତଙ୍କର ଇଚ୍ଛା ଅଛି କି ନାହିଁ, ଯେହେତୁ ଗୋଟେ ଝିଅଟେ ଅଛି, ପୁଅଟେ ହେଇଯାଉ। କିନ୍ତୁ ଦେଖାଯାଉ, ଠାକୁରଙ୍କ ଇଚ୍ଛା ଯାହା ହେବ, କିନ୍ତୁ ଯାହା ହେବ ଆମେ ଖୁସି। ଆଉ ଏବେ ରାତିରେ ହଁ, ଆମେ ଭାବିଥିଲୁ ଛୋଲେ ଆଉ କରିଥାନ୍ତୁ ଆଳୁ ପରଟା, କିନ୍ତୁ ବୋଉ ହେଉଛି ଆସିଲା ବେଳକୁ ମାଛ ଆଣି ଦେଇଥିଲେ ତ।
କିଛି ନଥିଲା। ଆମେ ମୁଁ ଆଇଲା ବେଳକୁ ଏମାନେ ସବୁ ବସିକି ଗପୁଥିଲେ। ମୁଁ କହିଲି ଦେଖିବା ଟିକେ ପଚାରିଦବା।
ନା ନା, ଫାଷ୍ଟ ଖାଉଥିଲୁ ସେ ଘରେ ପକୋଡ଼ି ଖାଉଥିଲୁ। ଆମେ ସନ୍ଧ୍ୟାବେଳେ ମୁଁ ଆଙ୍କୁ ପଚାରୁଛି, ଆଜି କ'ଣ ଭିଡ଼ିଓ ବନେଇବା? ସେ କହୁଛନ୍ତି ଆଗ କାମ ସରୁ, ତାପରେ ଯାଇକି କ'ଣ ବନେଇବା। ଆମର ଆଜି ପ୍ଲାନ୍ ଥିଲା ନା ଆଳୁ ପରଟା, ଛୋଲେ ଏମିତି ସବୁ ବନେଇବାର। ମୁଁ କହିଲି ଏମିତି ରେସିପି ଫେସିପି ଦେଖିକି ଗୋଟେ କ'ଣ କରିଦେବା।
ସବୁ ରେଡି ବି ହେଇଯାଇଥିଲା।
ଦେଖିଲା ବେଳକୁ ସାଙ୍ଗେ ସାଙ୍ଗେ ବୋଉ କହିଲେ କି ନାଇଁ, ଆଉ କରନି, ମୁଁ ମାଛ ଆଣିଦେଇଛି। ତ ଯେହେତୁ କହିଲେ ମାଛ ଆଣିଦେଇଛି, ଆଉ ତ କିଛି ହେବାର ନାହିଁ, ରେସିପି ଭିଡ଼ିଓ ବି କରିପାରିବୁନି, ତ କ'ଣ କରିବୁ? ତ ସିଏ ଖାଇଲା ବେଳକୁ ତାଙ୍କର ମୁଣ୍ଡରେ ଆଇଡ଼ିଆ ପଶିଛି। ତ ସେଠି ବି କିଛି କହିନାହାନ୍ତି, ଖାଲି କହିଛନ୍ତି କି ଆମେ ଗୋଟେ ଭିଡ଼ିଓ ବନେଇବା, ଭିଡ଼ିଓ ବନେଇବା। ସେଇ ଟାଇମ୍ରେ ମାମୁନି ବି ଆସିଛନ୍ତି। ମାମୁନି ଚିଲି ଘରକୁ ଯାଇଥିଲେ, ଚିଲି ଯେହେତୁ ଆମ ଘରେ ଥିଲେ, ସିଏ ଆମ ଘରକୁ ପଳେଇ ଆସିଛନ୍ତି। ତ ତାପରେ ଗୋଟେ ଭିଡ଼ିଓ ହେଇଗଲା। ତ ଏଇଟା ଗୋଟେ କ'ଣ ଏମିତି ପଚାରିଦେଲୁ ସମସ୍ତଙ୍କୁ।
ଆପଣ ଏମିତି ଖରାପ କମେଣ୍ଟ ଦେବେ, ଏଇଟା ଆମେ ଖୁସିରେ ହିଁ କରିଛୁ। ମାନେ କ'ଣ ପିଲାଟା ଅଛି, ଆଉ କ'ଣ ନା ଆଉଛି, ଆଉ ସେକେଣ୍ଡ ଆଉ ତ ଆମର ନାହିଁ, ଲାଷ୍ଟ।
ହଁ, ଆଉ ଏମିତି ସବୁ କରିଦେଲୁ। ଆଉ ଆଜି ଇଏ ବି ନାହାନ୍ତି। ଇଏ ଆଜି କିନ୍ତୁ ବେଶୀ ଭଲ ଲାଗିଲା ଯେଉଁ ବର୍ଷା ହେଲା। ଯାହା ହଉ, ଏତେ ବର୍ଷା ହେଇଯାଇଛି, ଏତେ ବର୍ଷା ହେଇଯାଇଛି। ତାପରେ ମାନେ ଠିକ୍ ଯାହା ମାନେ କବାଡ଼ି ଛାତ ଉପରେ ଲୁଗା ଆଣିଥିଲେ, ଦେଇନଥିଲେ, ଜୋରରେ ସାଉଣ୍ଡ ହେଲା। ମୋତେ ସାଙ୍ଗେ ସାଙ୍ଗେ ସେତେବେଳେ ନିଦଟା ହେଲା ବେଳକୁ ମୋ ନିଦଟା ଭାଙ୍ଗିଗଲା। ବାହାରକୁ ଗଲା ବେଳକୁ ବର୍ଷା ପୁରା କାଚୁଛି। ଉପରେ କବାଟ ଖୋଲା ହେଇଥିଲା, ପାଣି ପଶି ଯାଇଥିଲା। ଆଗରେ ବାଲକୁନି କବାଟ ଖୋଲା, ଝରକାଟା ଖୋଲା ଥିଲା, ସିଏ ପୁରା ଲୁଗାପଟା ପୁରା ଓଦା ହେଇଯାଇଥିଲା। କହିଲି ଇଏ ଆସିଲେ, ଆସିଲା ବେଳକୁ ମୁଁ କହିଲି ଏବେ ତ ମୁଁ ଉଠିଲି, ଆଉ କ'ଣ ଡାକିବି? 5:30 ବେଳକୁ ଅନ୍ଧାର ହେଇଯାଇଥିଲା, ଆଉ ବି ଭଲ ଲାଗିନଥାନ୍ତା। ତାପରେ ଇଏ ଆମର ଟିକେ ଭିଡ଼ିଓ ହେରିକା କରିଦିଅନ୍ତି, ଇଏ ବି ନଥିଲା ଆଜି। ଆମେ ଦୁଇ ଜଣ କରିଦେଇଥାନ୍ତୁ, ହେଲେ ପାଗ ଭଲ ଥିଲେ କରିଦେଇଥାନ୍ତୁ।
ପାଗ ଭଲ ଦେଇଥିଲେ
ତ ଆଜି ରିଲ୍ସ ବି କିଛି ବନେଇ ହେଲାନି। ତ ସନ୍ଧ୍ୟାବେଳେ ଯାହା ହଉ ବୋଟ କାଲି ସିଝା ଥିଲା, ମାନେ ଯେଉଁ କାଲି କହୁଥିଲି ଅଳ୍ପ ଥିଲା ବୋଲି, ତ ତାକୁ ପକୋଡ଼ି ବନେଇଦେଲୁ। ସନ୍ଧ୍ୟାବେଳେ ଖାଇବାଟା ବି ଭଲ ହେଇଗଲା। ଏବେ ତ ବୋଉ ମାଛ ଆଣିଛନ୍ତି, ଯାହା ହଉ ସନ୍ଧ୍ୟାବେଳେ ଖାଇବା ମାନେ ରୋଷେଇଟା ବନ୍ଦ ହେଇଗଲା। ନହେଲେ ଆଳୁ ପରଟା ତ ଜାଣିଛନ୍ତି କେତେ ମାନେ କଷ୍ଟ କାମ। ଆଳୁକୁ ଚକଡ଼, ତାକୁ କର, ସେ ମାନେ ଖାଇବା ପାଇଁ ଟେଷ୍ଟ, କିନ୍ତୁ କରିବା ପାଇଁ ବହୁତ କଷ୍ଟ। ଗୋଟେ ଗୋଟେ ଆଳୁ ପରଟା ହୁଏନି ଯେ ସେ ପୁରା ଛିଡ଼ିଯାଏ। ତ
ମାନେ ତାର ଆମେ କ'ଣ କରିନେ ନା, ଯୋଉମାନେ କରୁଛନ୍ତି ତାଙ୍କ ହାତରେ ଜଲ୍ଦି ହେଇଯିବ। ଆମେ ଯେହେତୁ ଜାଣିନେ ଟିକେ।
ଆମେ କରୁ, ହେଲେ ଆମର କ'ଣ ସବୁବେଳେ ଏମିତି 2 ମାସରେ ଥରେ, 3 ମାସରେ ଥରେ। ଏବେ ତ ମୋତେ ମୋ ଅପରେସନ୍ ପରଠୁ ଜମା ବି ହେଇନି, ମାନେ 7-8 ମାସ ହେଲାଣି ଆମର ଆଳୁ ପରଟା ହେଇନି। ତ ଦେଖାଯାଉ କାଲିକି, କାଲି ତ ଅଛି, କାଲି କରିବା। ଆଉ କାଲି
ଆଉ ରାତିରେ ଆମର ଦି ପ୍ରକାର ରୁଟି ହଉଛି, ମାନେ ଗୋଟେ ହବ ଅଟା ରୁଟି, ଗୋଟେ ହବ
ବାପରେ, ସେ ମାଣ୍ଡିଆ ରୁଟି କାଲି ଖଣ୍ଡେ ଏଡ଼ିକି ଟିକେ ଟିକେ ନେହା ଖାଉଥିଲା, ଖାଇଦେଲି।
ସିଏ ବହୁତ କଷ୍ଟ ଯେ ରୁଟି କରିବା, ତାକୁ ଜନ୍ତ, ସିଏ ପୁଣି ପାଣି ହେଇଯାଉଥିବ, ଭାରି ମାନେ ଇଏ ଲାଗୁଛି ତାକୁ।
କଷ୍ଟ ତ ଛାଡ଼, ଖାଇଲା ବେଳକୁ ଦେହ ପାଇଁ ଭଲ ସିଏ, ହେଲେ ପାଟିକି ନେଇଗଲି।
ଭିଡ଼ିଓରେ ଗୋଟେ ରହସ୍ୟ ଅଛି, ମୁଁ କହିବିନି, ଭାଇ ଦେଖିଦେବେ। ମତେ ଯେତେବେଳେ ମାଣ୍ଡିଆ ରୁଟି ପାଟି ଦିଅନ୍ତି, ମୁଁ ଖାଏ ତାଙ୍କର, ହଁ ପାଟିରେ ପୁରେଇ ବାହାରେ ଆସିକି କାଢ଼ିଦେବି।
ନାଇଁ, କିନ୍ତୁ ବହୁତ ଅବାଗିଆ ଲାଗୁଥିଲା କାଲି ତ ଛୁଆଙ୍କୁ ଯେତେବେଳେ ଖୁଆଉଥିଲି। ଆଉ ଗୁନୁର ଦେହ ଟିକେ ଟିକେ ଭଲ ହେଇଗଲାଣି। ସେ ତଥାପି ଆଜି କ'ଣ କହୁଥିଲା, ପେଟ ଫେଟ କାଟୁଛି ଟିକେ। ତ ଏମିତି ତାକୁ ବାହାର ଖାଇବା ତ କିଛି ଖାଉନି ବେଶୀ, ଚୁଡ଼ା କଦଳୀ ସେ ଟିକେ ଖାଇବାକୁ ବେଶୀ ପସନ୍ଦ କରୁଛି। ତ କ୍ଷୀର ଆଉ ଆଇଁଷ ଡକ୍ଟର ତ ପୁରା ମନା କରିଛନ୍ତି, ଖାଉନି ଏବେ। ଖାଇନି ତଥାପି। ବୁଧବାର ଯେଉଁ ହସ୍ପିଟାଲ ଯାଇଥିଲା, ସେଇ ଦିନଠୁ ଜମା ନନଭେଜ୍ ଖାଇନି କି କ୍ଷୀର। କାଲି ଆଜିକାଲି ଟିକେ ସିମେଇ ଖାଇଲା, ତାକୁ କ'ଣ ଅବାଗିଆ ଲାଗିଲା, ତ କ୍ଷୀର ବି ଦିଆହେଉନି। ଯେଉଁ କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ବନେଇଥିଲୁ, ସମସ୍ତେ ପ୍ରାୟ କହିଥିଲେ କି ନାଇଁ, ତମର ପୁଅ ହବ। କିଏ କହିଲା କି ନାଇଁ ନାଇଁ, 60% ପୁଅ କହିଥିଲେ।
ଅଧେ ପୁଅ କହିଥିଲେ, ଅଧେ ଝିଅ କହିଥିଲେ।
କହିଲେ କି ନାଇଁ ମୋ କିଏ କିଏ କହୁଛନ୍ତି
ସମସ୍ତେ କହିଥିଲେ ଯେ ସେଟା କୋଉ କ'ଣ କହୁଥିଲେ, ସେଟା ପେଟରେ ଯୋଉଟା କୋଉ ହଁ, ସେଇଟାକୁ ନେଇକି କହିଥିଲେ ପ୍ରାୟ ଲୋକ।
ପ୍ଲାସେଣ୍ଟା। ହଁ, ତାପରେ ଛୋଟ ପେଟକୁ ବି ନେଇକି କହିଥିଲେ। କିନ୍ତୁ ଗୁନୁ ବେଳକୁ ବି ମୋର ଏମିତି ହିଁ ଛୋଟ ପେଟ ଥିଲା, ହେଲେ ଏତେ ବି ଛୋଟ ପେଟ ନଥିଲା। ଆଉ ମାନେ
ଗୁନୁ ବେଳକୁ ପେଟ ଦେଖାଯାଉଥିଲା, ଆ ବେଳକୁ ବହୁତ ଛୋଟ ଅଛି। ଏଇନା ପୁଅ ବୋଲି ଛୋଟ ଅଛି, ଝିଅ ବେଳକୁ ମୁଁ ଗୁନୁ ବେଳକୁ ତ ନିଜେ କହିଲେ ବାହାରିଥିଲା କି ନାହିଁ, ଗୁନୁ ବେଳକୁ ବାହାରିନଥିଲା।
ତାପରେ ତମର ବି ନେହା ବେଳକୁ ବହୁତ ବଡ ପେଟ ହେଇଥିଲା।
ବହୁତ ବଡ ପେଟ ହେଇଥିଲା।
ପୁଅ ବେଳକୁ ଟିକେ କମି
ଗୁନୁ ବେଳକୁ ପୁରା ଏଡି ବଡ, ସରି, ନେହା ବେଳକୁ ପୁରା ଗୋଟେ ଏମିତି ହାତୀ ପଇଥିଲା ପେଟ ଭିତରେ।
ବହୁତ ବଡ ହେଇଥିଲା, ଯେମିତି ଲାଗୁଥିଲା କି ଟୁଇନ୍ସ ବେବି ଅଛନ୍ତି ପୁରା, ସେମିତି ଲାଗୁଥିଲା।
ଚାଲି ବସି ହଁ ବା, ପୁରା ଚାଲି ମାନେ ପୁରା ଅବାଗିଆ ଲାଗୁଥିଲା।
କିନ୍ତୁ ମୋର ଏତେ ଗୁନୁ ବେଳକୁ ବି ଏତେ ଦେଖାଯାଉନଥିଲା। ମୁଁ ଯେବେ ଡେଲିଭରି ପାଇଁ ବି ଗଲି, ଏଇଟା ବି ବହୁତ ଥର ଭିଡ଼ିଓରେ କହିଛି, ସମସ୍ତେ କୁହନ୍ତି କି ନାଇଁ, ମୁଁ ଚେକଅପ୍ ପାଇଁ ଯାଇଛି। ତ ଆଉ ତ ମାତ୍ର 3 ମାସ, ଏଇଟା ତ ଜୁଲାଇ, ଜୁନ ସରିଲା, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର।
3 ମାସ କଣ ଯେ କେତେ ଦିନ, ମାନେ ସପ୍ତାହେ କୁଆଡେ ପଳଉଛି ଜଣା ପଡୁନି।
ମାନେ 6 ମାସ କୁଆଡ଼େ ପଳେଇଲା ଆମେ ଜାଣିପାରିଲୁନି।
କିଛି ଜଣା ପଡୁନି।
ମାନେ ମୁଁ ମଝିରେ ବେଳେ ବେଳେ ତ ଭାବେ ନା ମୋର 3-4 ମାସ ହେଇଛି ବୋଧେ। ଏକରେ ତ ପେଟ ଜଣା ପଡୁନି, ଦୁଇରେ ହେଲେ ଏତେ ଜଲ୍ଦି ଟାଇମ୍ ପଳଉଛି।
ତ 6 ମାସ ଆସିକି କେତେ ଏଇ 28 ତାରିଖକୁ 6 ମାସ କମ୍ପ୍ଲିଟ୍ ହେଇଯିବ। ତାପରେ 7 ମାସ ଷ୍ଟାର୍ଟ ହେଇଯିବ। ପୁଣି 7 ମାସ ଷ୍ଟାର୍ଟ ହେଲେ ପୁଣି ସବୁ କାମ, ମାନେ ଘରୁ ଆସିବ, ଇଏ ହେବ, ଏମିତି କାମରେ କାମରେ ସିଏ ପୁଣି କୁଆଡ଼େ ପଳେଇବ ତାକୁ ବି ଜଣା ପଡ଼ିବନି। ଆଉ ଏବେ ତ ମୋର ଟିକେ ବୁଲାବୁଲି କମିଯାଇଛି। ମାନେ ବୁଲାବୁଲି କ'ଣ, ବେଶୀ ବୁଲାବୁଲି କରିବାକୁ ଯାଉନି ଏଥିପାଇଁ କି ଟାଇମ୍ ହେଇଗଲାଣି, ସେଥିପାଇଁ ଆଉ ଯିବାକୁ ବି ଇଚ୍ଛା ହେଉନି ବେଶୀ। କିନ୍ତୁ ଘରେ ରହିଲେ ବି ଚିଡ଼ି ଲାଗୁଛି। ଏଇ ଉତ୍ତରା ବାଳକଟି ସେଇଠୁ ଆସିଲେ ହେରି ମୋର ଏବେ ବି ଚଳି ଯାଉଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ତ ଏମିତି ହିଁ ଥିଲା। ଆଉ ରାତିରେ ଖାଇବା ପିଇବା କରିବା। ଇଏ ଆସନ୍ତୁ, ତାପରେ ଦେଖିବା କ'ଣ ଆଣୁଛନ୍ତି, କ'ଣ କରୁଛନ୍ତି।
କରିବା ପାଇଁ ମାନେ ସେଇଟା ଆପଣମାନେ ଦେଖିଥିବେ, ଗୋଟେ ଲାଉର ଦେଖିଥିଲୁ, କରିଥିଲୁ ସେଇଟା। ମାନେ ଏଇଟା ବି କିନ୍ତୁ ଭିଡ଼ିଓରେ ଦେଖିଛି ଯେହେତୁ ଆଉ
ନା ନା, ମୁଁ ମନା କରୁଥିଲି। ସେ କହିଲେ କି ଆ ପରେ ତ ଆଉ ଛୁଆ ହବନି ନା,
ମୋର
ଏଇଟା ତ ଆମର ଲାଷ୍ଟ ଗୋଟେ ଇଚ୍ଛା ଅଛି ମୋର।
ଏଇ ଇଚ୍ଛାଟା ରହିଯିବ। କାହିଁକିନା ଆଉ ତମର ପିଲା ହବନି, ମୋର ଏଇ ଇଚ୍ଛାଟା ରହିଯିବ। ଆପଣମାନେ ପ୍ଲିଜ୍ ନେଗେଟିଭ୍ କମେଣ୍ଟ କେହି କରିବେନି, ମୁଁ ଆଗତିରେ କହିଦେଉଛି। ମୁଁ ଭିଡ଼ିଓ ଦେଖିଥିଲି।
ନା ନା, ହଁ, ଆଉ ଜଣେ କମେଣ୍ଟ କରିଥିଲେ ମଝିରେ, ମୋର ମନେ ଅଛି, ତମ ଘରେ କ'ଣ କୁକୁର ଛୁଆ ଭଳିଆ ଛୁଆ ଗୁରା ଖାଲି ଜନ୍ମ କରୁଛ, କେତେଟା ଛୁଆ ଜନ୍ମ କରୁଛ?
ନା, ନା।
ଆରେ ଛୁଆ କ'ଣ, ଲୋକ ଅଛନ୍ତି ତିନିଟା ଚାରିଟା ଜନ୍ମ କରୁଛନ୍ତି।
ଜଣେକରେ କରୁଛନ୍ତି। ଯିଏ ସେ କହିଛି ସେଟା ଏଡ଼େ ଗଜ ମୂର୍ଖ।
ହେଲେ ଆମ ଘରେ
ମୁଁ ତାକୁ କହୁଛି ଏଇ ଭିଡ଼ିଓରେ, ତା ମୁଣ୍ଡରେ ଯଦି ସେତିକି ବୁଦ୍ଧି ଥାନ୍ତା, ସିଏ ତାହେଲେ ବୋଧେ ଛୁଆ ଜନ୍ମ କରିନି। ସେଥିପାଇଁ କହୁଛି।
ଓବିୟସଲି ସମସ୍ତେ କିଏ ବହୁତ ରେୟାର ଗୋଟେ ଜନ୍ମ କରନ୍ତି, ନହେଲେ ଦିଟା। ହଁ, ଆଗ କାଳରେ ଛଅଟା ସାତଟା ଏମିତି ଜନ୍ମ କରୁଥିଲେ। ଏବେ
ଆମର ତ ନା ନା, ମୁଁ ତ ଏକା କରିନି ନା, ଯେହେତୁ ଏ ଦି ଭାଇ, ତାର ଦିଟା ମୋର ଦିଟା, କାଇଁ ଆମେ ତ 10ଟା ଛୁଆ ଜନ୍ମ କରିନୁ।
ଏବେ ବି ମୁଁ କହୁଛି କି ବହୁତ ଲୋକ ଏମିତି ଅଛନ୍ତି, କିଏ ତିନିଟା, କାହାର ମନେକର ଦିଟା ଝିଅ ରହିଯାଉଛି।
ତା ନାଁଟା କହୁନୁ ଟିକେ କହିବା ଦେଲେ ସେଇଟା।
ସେ କିଏ କମେଣ୍ଟ
ନା ନା, ମୁଁ ବି ଆଉ ଗୋଟେ କଥା କହୁଛି, ବହୁତ ଜଣ ଅଛନ୍ତି, ସେ ଫେକ୍ ଆଇଡି ଖୋଲିକି କମେଣ୍ଟ ଦଉଛନ୍ତି, ମାନେ ନିଜ ଲୋକ ବି।
ନା ନା, ଆଉ ଜଣେ କାଲି କମେଣ୍ଟ କରିଥିଲେ, ତମର ଝିଅ ହଉ, ତମର ଯୋଉ ଗର୍ବ ଅଛି ତମର ଭାଙ୍ଗିଯିବ। ଆରେ ଝିଅ ହେଲେ ହବ, ଝିଅ ବି ତ ଆମ ଘରେ ତ ପୁଣି ଦି ଦିଟା ଝିଅ ଅଛନ୍ତି ନା।
ଆମେ କିଛି କହୁନୁ, ଆମ ଝିଅ ହେଲେ ବି ଆମେ ଖୁସି ଅଛୁ।
ଦି ଦିଟା ଝିଅ ଅଛନ୍ତି, ଆମେ ତ ଖୁସି ଅଛୁ। ଝିଅ ହେଲେ କ'ଣ ଫୋପାଡ଼ି ଦେବୁ ନା ଝିଅ ହେଲେ ଆମେ ତାକୁ ମନ ଦୁଃଖ କରିବୁ ନା ଝିଅ ହେଲେ କିଏ ଭଲ ପାଇବ?
ନା ନା, ମୁଁ ବି ଆଜି କହୁଛି, ମାନେ ତାଙ୍କୁ ବି ଆସିକି କମେଣ୍ଟ କରି କହୁଛନ୍ତି ଏମିତି ଇଏ ଛୁଆ ଅଛି, ଏ ଛୁଆ ମାରିଦିଅ, ମାନେ ନିଜ ମାନେ ସେ ଛୁଆଙ୍କୁ। ମୁଁ ଦେଖିଛି କେତେଟା ମାନେ ବ୍ଲଗରଙ୍କ ଚ୍ୟାନେଲ, ମୁଁ ତାଙ୍କ ନାଁ ନଉନି।
ଆମର ହଁ କହୁଛୁ, ଆମେ ପୁରା ଓପନଲି କହୁଛୁ, ହଁ ଆମର ଇଚ୍ଛା ଅଛି ଗୋଟେ ପୁଅ ହଉ। ଯଦି ବି ନହେଲା, ଯଦି ବି ଝିଅ ହେଲା, ଆମେ ସମସ୍ତେ ହିଁ ଆମ ଘରେ ଖୁସି।
ଆଉ ଯିଏ କମେଣ୍ଟ ଦେଇଛି, ଆଉ ନେକ୍ସଟ ଟାଇମ୍
ତମେ ତ ଏକା ଛୁଆ ଜନ୍ମ କରୁଛ, ତମେ ତ ଦିନ ରାତି ଶୋଉଛ, ଇଏ କରୁଛ, ସିଏ କରୁଛ। ଆରେ ମୁଁ ତ ଏବେ ଶୋଉନି ନା, ସେତେବେଳେ ମତେ ଅବାଗିଆ ଲାଗୁଥିଲା ବୋଲି ମୁଁ ଶୋଉଥିଲି।
ଲୋକ ତ କହିବେ।
ଆରେ ଯିଏ ପ୍ରେଗନେଣ୍ଟ ଅଛନ୍ତି ନା, ମୁଁ ଦି ଦିଟା ଛୁଆ ଜନ୍ମ କରିଛି, ମୁଁ ଜମା ଶୋଇନି। ସମସ୍ତଙ୍କ ପ୍ରେଗନେନ୍ସି ଟାଇମ୍ରେ ସମସ୍ତଙ୍କ ସିମ୍ପଟମ୍ ସେମ୍ ନଥାଏ। ଆଉ ଆମ ଛୁଆ ପାଠ ପଢ଼ିକି ପଳେଇ ଆସିଲେ।
ସେମାନେ ଦେଖିପାରୁଥିବେ ଏଠି କେତେ ସାରା ଜିନିଷ ସଜଡ଼ା ଯାଇଛି। ଆଉ ଇଏ ଖାସ୍ କରି ତ ଏଇ ଭିଡ଼ିଓଟା ପଡ଼ିବ, ଆପଣମାନେ ଦେଖିଦେବେ କି ଇନଷ୍ଟାରେ। ଆଉ ଚାଲନ୍ତୁ ଦେବା।